କ'ଣ ହେଇଛି ମା? ତମେ ମୋତେ ଡାକୁଥିଲ? ଦୃଷ୍ଟି, ଶୁଣ। ତମେ ଏଠି କେତେବେଳେ ଆସିଲ?
ଅସଲ ମଜା ତ ଏବେ ଆସିବ। ଏବେ ଅପା ଦୃଷ୍ଟିକୁ ଏମିତି ଅପମାନ କରିବ, ଏମିତି ଅପମାନ କରିବ ଯେ ସେ ବାଧ୍ୟ ହେଇ ଏଠୁ ଚାଲିଯିବ।
ଦେଖ ଦିବ୍ୟ, ମୁଁ ମାନୁଛି ଦୃଷ୍ଟି ତୋ ବାପାଙ୍କୁ ତା ନିଜ ବାପା ପରି ଦେଖେ, କିନ୍ତୁ ତା ବୋଲି କ'ଣ ସେ ତା ନିଜର ଧ୍ୟାନ ରଖିବନି? ତୁ ଟିକେ ଥରେ ତା ଆଖିକୁ ଚାହିଁକି ଦେଖିଲୁ, ଦେଖିଲେ ଜାଣିପାରିବୁ ଯେ ସେ ତା ନିଜର ଧ୍ୟାନ ନ ନେଇ ଅବସ୍ଥା କ'ଣ କରିସାରିଲାଣି। ୟା ଛଡ଼ା ତୋ ବାପା ତ ଏବେ ଟିକେ ଭଲ ଅଛନ୍ତି, କିନ୍ତୁ ତାପରେ ବି ଦୃଷ୍ଟି ଆମକୁ ଏଠି ରହିବାକୁ ଦଉନି। କହୁଛି ଯେ ବାପାଙ୍କର ସବୁ କଥା ସିଏ ହିଁ ବୁଝିବ। ସେଇଥିପାଇଁ ମୁଁ ତତେ ବ୍ୟସ୍ତ ହେଇ ଡାକ ପକେଇଥିଲି, କାହିଁକି ନା ଦୃଷ୍ଟି ତୋ ଛଡ଼ା ଆଉ କାହା କଥା ବି ଶୁଣିବନି। ହେଲେ ଦିବ୍ୟ, ମୁଁ ତ ତତେ ନିଜେ କହିଥିଲି ଦୃଷ୍ଟିକୁ ରୁମକୁ ନେଇ ଶୋଇଦେ ବୋଲି, ତାପରେ ବି ସେ ଏଠିକି କାହିଁକି ଚାଲି ଆସିଲା? ତୁ ତାକୁ ସେଠି ରହି ଆରାମ କରିବାକୁ କହିବା ବଦଳରେ ଏଠିକି କ'ଣ ପାଇଁ ପଠେଇଦେଲୁ? ତୋର କ'ଣ ମୋ ଉପରେ
କ୍ରିମିନାଲ ବୋଲି କୁହନ୍ତି। ଏମିତିରେ ଆପଣ ଘରର ଚାକରାଣୀର ଦାୟିତ୍ୱ ଘରର ମାଲିକଙ୍କ ହାତରେ କେମିତି ଦେଇପାରିଲେ?
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।